ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ପ୍ରିୟଙ୍କା ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଦେଖନ୍ତୁ ଦେଖନ୍ତୁ ଆଉ ବହୁତ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ। ଖାଲି ପୁଅର ଦେହ ଟିକେ ଖରାପ ଅଛି। ଖରାପ ଅଛି ମାନେ କ'ଣ? ମାନେ ଖାଲି ମୁଣ୍ଡରେ ଆଉ ମୁହଁରେ ଟିକେ ଖାଲି ଘିମିରି ଘିମିରି ହେଉଛି ଆଉ ମାନେ କମିଯାଉଛି। ଡକ୍ଟର କହିଲେ ନଡ଼ିଆ ତେଲ ଲଗାଇବାକୁ, ଆଉ କିଛି ବି ମାନେ ଲଗାଇବାକୁ, ଅଲଗା ତେଲ କିଛି ବି ଲଗାଇବେନି, ଆଉ ପାଉଡ଼ର କ୍ରିମ୍ ମାନେ ତେଲ ବି କିଛି ବି ଲଗାଇବେନି। ଆଉ ଏଇଟା ତ ମର୍ଣ୍ଣିଂ ଟାଇମ୍, ଆମେ ସକାଳୁ ସକାଳୁ ନେଇଯାଇଥିଲୁ। ଏବେ 8:30 ପାଖାପାଖି ହେଇଯାଇଥିଲା। ଆହୁରି ଟିଫିନ୍ ତ କରି ହେଉନି, ବହୁତ କାମ ହେଇଯାଉଛି। ବୋଉ ଥିଲେ ମାନେ ଯାହାହେଲେ ଟିକେ ସାହାଯ୍ୟ କରୁଥିଲେ, ଛୁଆଙ୍କ କେୟାର ନେଲେ ମୁଁ ଟିଫିନ୍ ରୋଷେଇ ଯାହା ବି କରୁଥିଲି। ଆଉ ବୋଉ ତ ପଳେଇଲେ, ସେଥିପାଇଁ ମାନେ ବହୁତ ମାନେ କାମ ରହିଯାଉଛି ଦୁଇ ଦୁଇଟା ଛୁଆକୁ ସମ୍ଭାଳିଲା ବେଳେ। ଆଉ ଭାଇ ନେଇକି ପଳେଇ ଯାଇଥିଲେ ଟିଫିନ୍, ରାନୀ ଆଉ ଭାଇ ଏଇଟା ଖାଉଥିଲେ। ଆଉ ଖାଇସାରିଲା ପରେ ଏବେ ମୁଁ 2 ଦିନ ହେଲାଣି ରାନୀକୁ ମୁଁ ଛାଡ଼ି ଦେଉଛି ଅଙ୍ଗନବାଡ଼ି, କାହିଁକିନା 2 ଘଣ୍ଟା ବସିକି ଆଇଲା ଭିତରେ ମୋର ରୋଷେଇବାସ ଆଉ ମୁଁ ଗାଧେଇ ଦେଇଥାଉଛି। ମୁଁ ଟିଫିନ୍ କରିନଥିଲି, ରାନୀକୁ ମାନେ ଛାଡ଼ିକି ଆସିଲା ପରେ ଟିଫିନ୍ କରିନେଇଛି। ଆଉ ଏଇଟା ଲୁଗାପଟା ମାନେ ଶୁଖେଇ ନେଉଛି, କାହିଁକିନା ସବୁଦିନ ତ ଗୋଟେ ଗୋଟେ ବାଲ୍ଟି ହେଉଛି ରାନୀର, ମୋର, ପୁଅର ସବୁ ମିଶିକି। ଆଉ ନ ସଫା କଲେ ବି ଭଲ ଲାଗିବନି। ସେଇଥିପାଇଁ ମୁଁ ସଫା ମାନେ ସଫା କଲାବେଳେ ମାନେ ଲେଟ୍ ହେଉଛି, ସଫା କରିକି ଗାଧୋଇଲା ବେଳେ ବହୁତ ଲେଟ୍ ହେଇଯାଉଛି। ଯିଏ ବି ଭଉଣୀମାନେ ବି, ମାଉସୀ, ମଉସା, ଭାଇ, ଭାଉଜ ଯିଏ ବି ଦେଖୁଥିବେ, ଲେଡ଼ିଜ୍ମାନଙ୍କର କେତେ କାମ ଆପଣମାନେ ହିଁ ଜାଣିଥିବେ। ଗୋଟେ ମାଆର ମାନେ ଛୋଟ ଛୁଆ ଘରେ ଥିଲେ ମାନେ କେତେ କାମ ବଢ଼ିଯାଏ ଆଉ କେତେ ସଫାସୁତୁରା ଯାହା ବି ମାନେ କପଡ଼ା ହେରିକା ଆପଣମାନେ ହିଁ ଜାଣିପାରିବେ, ମାନେ ଲେଡ଼ିଜ୍ ମାନେ ହିଁ ଜାଣିପାରିବେ। ଏଇଟା ଟାଇମ୍ ହେଇଯାଇଥିଲା 11ଟା ପାଖାପାଖି। ମୁଁ ଛାଡ଼ିକି ଆସିକି ଲୁଗାପଟା ଟିକେ ଶୁଖେଇ ନେଉଛି। ଶୁଖେଇକି ମାନେ ରୋଷେଇ ଷ୍ଟାର୍ଟ କରିଦେବି, କାହିଁକିନା ରୋଷେଇ ସାରିଲା ପରେ ହିଁ ତାକୁ ଆଣିବାକୁ ଯାଏ ଏବେ, କାହିଁକିନା ତାକୁ 3 ଇୟର୍ସ ହେବ। ଡିସେମ୍ବର 10ରେ 3 ଇୟର୍ସ ହେଇଗଲା ପରେ ସେ ସ୍କୁଲ ଯିବ। ଏବେ ଯାଇକି ଅଙ୍ଗନବାଡ଼ି ଟିକେ ବସିଲା ମାନେ ବସିବ, ଆଉ ସ୍କୁଲରେ ଯାଇକି ମାନେ ବସିଲା ବେଳେ ତା'ର କ'ଣ, ସେଇଥିପାଇଁ ମୁଁ ତାକୁ ଟିକେ ଅଙ୍ଗନବାଡ଼ି ଛାଡ଼ି ଦେଇଛି। ଏବେ ମାନେ ଯାଇକି ବସି ବସି ଖାଲି ଆସିବ, ସେତିକି ଭିତରେ ମୋର ସବୁ କାମ ସରିଯାଇଥିବ। ନହେଲେ ଘରେ ରହିଲେ ଏତେ ଦୁଷ୍ଟ ହେଉଛି, ଏତେ କପଡ଼ା ମାନେ ଜାଗା ହେଉନି ତଳେ ଶୁଖେଇବାକୁ, ଆଉ ବହୁତ କପଡ଼ା ହେଇଯାଉଛି। ଆଉ ଖରାର ମାନେ ଟିକେ ଇଏ ବାଜିଲେ ଛୁଆଙ୍କୁ ବି ମାନେ ଇଏ ହେବ, କପଡ଼ା ଯାକ ଖରାରେ ବାଜିକି ଶୁଖିଗଲେ। ସେଇଥିପାଇଁ ମୁଁ ଛାତ ଉପରକୁ ନେଇ ଆସିଛି କପଡ଼ା ହେରିକା। ତଳେ ବି ଜାଗା ହେଉନି। ଏମିତିରେ ବି ସଫାସୁତୁରା ରହିଲେ ହିଁ ଛୋଟ ଛୁଆ ମାନେ କପଡ଼ା ହେରିକା, ତା ଡ୍ରେସ୍ ପଟା ସଫାସୁତୁରା ରହିଲେ ହିଁ ମାନେ ଭଲ ଲାଗିବ, ଦେହ ବି ଭଲ ରହିବ। ଅସନା କରିକି ରଖିଲେ ନିଜକୁ ବି ଭଲ ଲାଗିବନି। ବର୍ଷା ଅଛି ବୋଲି କହୁଥିଲେ, ଦେଖିଲା ବେଳେ ଏତେ ଜୋରରେ ଖରା ହେଉଛି। ମାନେ ଦେଖନ୍ତୁ ଆପଣମାନେ। ଆପଣମାନେ ଯିଏ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ପୂର୍ବ ପ୍ରିଭିୟସ୍ ଭିଡ଼ିଓରେ ବହୁତ ସାରା ମାନେ ଭଲ ପାଇବା ଦେଇଛନ୍ତି, ଲାଇକ୍ କରିନାହାନ୍ତି କି କମେଣ୍ଟ କରିନାହାନ୍ତି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ କରିଦିଅନ୍ତୁ। ଆଉ କେଉଁ କେଉଁ ଜାଗାରେ ମୋ ଭିଡ଼ିଓ ପହଞ୍ଚି ପାରୁଛି, ଆପଣମାନେ କେଉଁ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଭାଇ ଭଉଣୀ ଯିଏ ବି ଦେଖୁଛନ୍ତି, ମୋର ଗୋଟେ କମେଣ୍ଟ କରନ୍ତୁ, ମୁଁ ଜାଣିପାରିବି ମୋ ଭିଡ଼ିଓଟା କେଉଁ କେଉଁ ଜାଗାରେ ପହଞ୍ଚି ପାରୁଛି। ରାନୀ ତ ଘରେ ରହିଲେ ଏତେ ହଇରାଣ କରୁଛି, ମାନେ ଖାଲି ବେସିନ୍କୁ ଆସୁଛି, ହ୍ୟାଣ୍ଡ ୱାଶ୍ରେ ପାଣି ଧୋଉଛି, ବାହାରକୁ ଯାଇକି ମାନେ ପାଣି ଖାଲି ପକେଇକି ଖେଳ କରୁଛି, ମାନେ କାହା କଥା ବି ଶୁଣୁନି। ବୋଉଙ୍କ ଥିଲେ ବୋଉଙ୍କର କଥା ଟିକେ ଶୁଣେ, ନହେଲେ ସେ କାହା ବି କଥା ବି, ମୋ କଥା ବି ଜମା ଶୁଣୁନି, କଥା ମାନୁନି। ସେଇଥିପାଇଁ ମୁଁ ଯାଇକି ଅଙ୍ଗନବାଡ଼ି ଛାଡ଼ି ଦେଇଛି। ସେଇଠି ପିଲାମାନଙ୍କ ସାଙ୍ଗରେ ଖେଳୁଛି, ବସିକି ଖେଳୁଛି। ଆଉ କାଲି ଯାଇଥିଲୁ ମାନେ ଛାଡ଼ିବାକୁ, ମୁଁ ଖାଲି ଭିଡ଼ିକି ଧରିଲା ମାନେ ସେ ରହିଯିବ। ମୁଁ ଭିଡ଼ିଓଟା ମର୍ଣ୍ଣିଂରୁ ଷ୍ଟାର୍ଟ କରିବି ଭାବିଲି। ମର୍ଣ୍ଣିଂ ମାନେ ସକାଳ ଯେତେବେଳେ ମୁଁ ଉଠୁଛି 5:30ରୁ ମାନେ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବିଥିଲି, ମାନେ ଜମା କରି ହେଉନି। କାମ ଆଗ ମୁଁ କେମିତି ଶୀଘ୍ର ସରେଇବି, ସେଇ ଚିନ୍ତାରେ ମୁଁ କାମ କରେ। ଭାବୁଛି ମାନେ ତା ପୂର୍ବରୁ ଭିଡ଼ିଓ କରିବି, ହେଲେ କଲାବେଳେ ମାନେ ଆଗ କାମ ସରାଏ। ଏତେ କାମର ସବୁ କାମ କଲାବେଳେ ମୁଣ୍ଡ ଖରାପ ହେଇଯାଉଛି।
ବୋଉ ଥିଲେ ଯାହାହେଲେ ବାହାର କାମ କରିଦିଅନ୍ତି, ମୁଁ ଖାଲି ଘର କାମ କରେ। ସବୁ କାମ ଏକୁଟିଆ କଲାବେଳେ ବହୁତ ମାନେ ଯାଉଛି। କରିବାକୁ ତ ପଡ଼ିବ, ନିଜ କାମ ତ ନିଜେ କରିବାକୁ ପଡ଼ିବ। ଏକ୍ସରସାଇଜ୍ ବି ହେବ କାମ କଲେ। ନିଜ ଘର କାମ ନିଜେ କରିବ, ନିଜ କାମ ବି କାମ କରିବ, କିନ୍ତୁ ବହୁତ ମାନେ ଯେତିକି କାମ କରେ ତାର ପ୍ରେସର୍ ହେଇଯାଉଛି ସେତେ। ଆଉ ମୁଁ ଖାଲି ରୋଷେଇ ମାନେ 2 ଘଣ୍ଟା ଭିତରେ ରୋଷେଇଟା କରିଦିଏ। ମସଲା ମସଲି ତ କିଛି ହେବନି, କାହିଁକିନା ଏମିତିରେ ବି ମସଲା ମସଲି ମନା। ଆଉ ସନ୍ତୁଳା ହେରିକା, ଡାଲି, ଭଜା ଏମିତି ନର୍ମାଲି। କାର୍ତ୍ତିକ ମାସ ବି କିନ୍ତୁ ଆମିଷ ଖାଉଛୁ, କିନ୍ତୁ କାର୍ତ୍ତିକ ମାସ ମାନେ ଆମିଷ ଖାଇବାଟା ହିଁ। ଆଜି ମୁଁ ରୋଷେଇ କରିଥିଲି ଭାତ ଆଉ ସାଧା ଡାଲି କରିଥିଲି। ସାଧା ଡାଲି କରିଥିଲି, ଭେଣ୍ଡି ଭଜା। ଭେଣ୍ଡି ତ ମୁଁ ଖାଇବିନି, ରାନୀ ଆଉ ଆଈ ଖାଇବେ ଭେଣ୍ଡି ଭଜା। ଆଉ ଝୁଡ଼ଙ୍ଗ କୁନ୍ଦୁରୁ ଅଧା ଥିଲା, କମ୍ ଥିଲା, ମୁଁ ସେଇଟା ବିନ୍ସ ଆଳୁ ମିଶେଇକି ଭଜା କରିନେଇଥିଲି। ଆଉ ଗୋଟେ ବାଇଗଣ ପୋଡ଼ି ନେଇଥିଲି, ବଡ଼ ବଡ଼ ବାଇଗଣ ଆଣିଥିଲେ। ବାଇଗଣ ତ ମୋତେ ବହୁତ, ବାଇଗଣ ପୋଡ଼ା ବହୁତ ପସନ୍ଦ। ଆଉ ଗୋଟେ ଆଳୁ ଭାତରେ ପକାଇ ଦେଇଥିଲି। ଗୋଟେ ଚକଟା କରିଥିଲି, ଚକଟା। ପୁଅକୁ ମାନେ ରାନୀକୁ ନେଇକି ଆଇଲା ପରେ, ରାନୀକୁ ନେଇକି ଆସିଲା ପରେ ମୋ ପୁଅକୁ ଗାଧେଇ ଦେଇଥିଲି। ଠିକ୍ ଖାଇଲା ବେଳକୁ ମୁଁ ସମସ୍ତଙ୍କୁ ଖାଇବାକୁ ବାଢ଼ି ଦେଇଥିଲି। ମରି ବାଢ଼ିକି ନେଇ ଆଇଲା ବେଳକୁ ପୁଅ ଉଠି ପଡ଼ିକି କାନ୍ଦିଥିଲା। ଏତିକିରେ ଭିଡ଼ିଓ ଷ୍ଟାର୍ଟ।